Hello friends, good evening. ଆଜି ଆମେ ବାହାରିଲୁ ଯିବା ପାଇଁ ଚେନ୍ନାଇର ସବୁଠୁ ବଡ଼ ବିଗେଷ୍ଟ ଫିନିକ୍ସ ମଲ୍ ଯିବା ପାଇଁ। ମୋ ସହିତ ଅଛନ୍ତି ମୋ ହଜବେଣ୍ଡ ଆଉ ମୋ ଗେଲି। ଗେଲି, ଟିକେ ହାଇ କରିଦିଅ। ଓଲୋ, ମୋ ଧନ ହାଇ କରିଦେଲା। ଚାଲନ୍ତୁ ଯିବା, ଦେଖିକି ଆସିବା, ଫିନିକ୍ସ ମଲ୍ ବୁଲିକି ଆସିବା। ମୁଁ ତ ଯାଇନଥିଲି ଆଗରୁ। ରାସ୍ତାରେ ଗଲାବେଳେ ଆମେ ଦେଖିଲୁ ପଇଡ଼, ସେଠି ଟିକେ ପଇଡ଼ ପିଇଦେଲୁ। ଗେଲି ବି ପିଇବା ପାଇଁ ମାଗୁଥିଲା, କିନ୍ତୁ ସେ ପିଇ ପାରୁନି। ସେ ମୋଠୁ ଛଡ଼େଇକି ନେଉଥିଲା ପିଇବା ପାଇଁ, କିନ୍ତୁ ପିଇ ପାରୁନି ସେ। ମୋର ଗୋଟେ ହାତରେ ମୋବାଇଲ ଥିଲା, ଗୋଟେ ହାତରେ ଗେଲିକି ଧରିଥିଲି। ଗେଲି ସମସ୍ତଙ୍କୁ ହାଇ କରିଦେଉଛି। ସେ କେତେ ଖୁସି ଅଛି ବୁଲିବା ପାଇଁ ଯିବ, କାହିଁକିନା ପୁରା ସପ୍ତାହ ସାରା ଘରେ ରହିକି ସିଏ ବି ବହୁତ ବୋର୍ ହେଇଯାଉଛି। ଯେତେବେଳେ ଛୁଟି ଦିନ ମିଳେ, ସିଏ ବି ବହୁତ ଖୁସି ଥାଏ ବୁଲିବା ପାଇଁ ଯିବାକୁ।
ମୋର ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ଗେଲି ଧରିଛି, ସେଥିପାଇଁ ହଜବେଣ୍ଡ ଖୁଆଇ ଦେଉଛନ୍ତି।
ଏଇଠୁ ଆମକୁ ବସ୍ ଧରିକି ଯିବା ପାଇଁ ପଡ଼ିବ। ପ୍ରାୟ ଆମ ଘରୁ ଫିନିକ୍ସ ମଲ୍ଟା 4-5 କିଲୋମିଟର ହେବ, ସେଥିପାଇଁ ବସ୍ରେ ଯିବା ପାଇଁ ପଡ଼ୁଛି। ଦେଖନ୍ତୁ।
ଆମେ ଆସିକି ପହଞ୍ଚିଗଲେ ଫିନିକ୍ସ ମଲ୍ରେ। ଦେଖନ୍ତୁ ଫିନିକ୍ସ ମଲ୍। ଏଇଟା ହେଉଛି ଫିନିକ୍ସ ମଲ୍ ଏଣ୍ଟ୍ରି। ଏଇଟା ପାର୍କିଂ, କାର୍ ପାର୍କିଂ। ଅନ୍ଧାରିଆ ହେଇକି ରହିଗଲା।
ଏଇଟା ଏଣ୍ଟ୍ରି ଆସିଗଲା, ଚେକିଂ ଏଣ୍ଟ୍ରି। ଏଣ୍ଟ୍ରିରେ ଭିଡ଼ିଓ କଲେ, ଭିଡ଼ିଓ କରିବା ପାଇଁ ମନା, ସେଥିପାଇଁ ଭିଡ଼ିଓ ବନ୍ଦ କରିଦେଇଥିଲି। ଏବେ ଭିତରକୁ ଆମେ ଆସିଗଲୁ। ଆସିକି ପହଞ୍ଚିକି ଦେଖନ୍ତୁ ଭିତରଟା ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ହେଇଛି ଫିନିକ୍ସ ମଲ୍। ଏଠି ବହୁତ ପ୍ରକାର ବ୍ରାଣ୍ଡ ମିଳେ। ଯେଉଁ ଯେଉଁ ବ୍ରାଣ୍ଡ ଆପଣ ଖୋଜିବେ, ସେଇ ବ୍ରାଣ୍ଡ ଆପଣଙ୍କୁ ମିଳିବ। ଏଠି ପୁରା ରହିଲା ଫିନିକ୍ସ ମଲ୍ର ମ୍ୟାପ୍। ଏଠି କେଉଁଠି କ'ଣ ମିଳେ, ସବୁ ଆପଣଙ୍କୁ ଇଜିରେ ପାଇଯିବେ ଏଇଠି ଦେଖିଲେ। ଆପଣମାନେ ଯଦି କେହି ଚେନ୍ନାଇରେ ରହୁଛନ୍ତି, ତାହେଲେ ଫିନିକ୍ସ ମଲ୍ ଆସିକି ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଲାଗିଲା ମୋତେ ଆସିକି ଜାଗାଟା। ଦେଖନ୍ତୁ। ଏଇଟା ଅଫର୍ ବି ଥିଲା 99ର। ଗେଲି ଚାଲିବା ପାଇଁ ବହୁତ ହଟା ଲଗେଇଛି ଚାଲିବ ବୋଲି।
ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଠି ମେକଅପ୍ ଜିନିଷ ମିଳୁଛି। ମେକଅପ୍ର ବି ଯେଉଁ ବ୍ରାଣ୍ଡ ଖୋଜିବେ, ସେଇ ବ୍ରାଣ୍ଡ ଏଇଠି ମିଳିଯିବ। କିନ୍ତୁ ଏଠି ବହୁତ ରେଟ୍, ଯେଉଁଟାକି ଆମ ପରି ମିଡ଼ିଲ୍ କ୍ଲାସ୍ ନେଇପାରିବେନି। କେଜାଣି କିଏ ନେଇପାରିବେ, କିନ୍ତୁ ଫିର୍ ବି ବହୁତ ରେଟ୍। 1000ରୁ ଷ୍ଟାର୍ଟିଂ। ଯେଉଁଟା ବି ନେବେ, 1000ରୁ ଷ୍ଟାର୍ଟିଂ। ମଲ୍କୁ ଆସିକି ଗେଲି ବହୁତ ଦୁଷ୍ଟ ହେଉଛି। ଖାଲି ହାତ ଛାଡ଼ି ଦେଉଛି, ଯୁଆଡ଼େ ହେଲେ ପଳେଇବ ବୋଲି, ଏକା ଏକା ପଳେଇବ ବୋଲି କହୁଛି। ବହୁତ ଦୁଷ୍ଟ ହେଉଛି।
Make your own perfume. Husband ଏଇଠି ପରଫ୍ୟୁମ୍ କିଣୁଛନ୍ତି।
Four piece, one box.
ଆମେ ସବୁ ଏବେ ପରଫ୍ୟୁମ୍ କିଣିବୁ। କିଣିଲା। ଗୋଟେ ପରଫ୍ୟୁମ୍ର ଷ୍ଟାର୍ଟିଂ ରେଟ୍ 2000।
ଆମେ ଆସିକି ଫିନିକ୍ସ ମଲ୍ର ଗ୍ରାଉଣ୍ଡ ଫ୍ଲୋରରେ ପହଞ୍ଚିଗଲୁ। ଗ୍ରାଉଣ୍ଡ ଫ୍ଲୋରରେ ଅଛି ସ୍ମାର୍ଟ ବଜାର, ଯେଉଁଠି ଜିନିଷ। ଏଇଟା ଗ୍ରାଉଣ୍ଡ ଫ୍ଲୋରର ମ୍ୟାପ୍ଟା। ଗ୍ରାଉଣ୍ଡ ଫ୍ଲୋରରେ ବି କେଉଁଠି କ'ଣ ମିଳୁଛି, ସବୁ ଆପଣମାନେ ଇଜିରେ ଜାଣିପାରିବେ ଏଇ ମ୍ୟାପ୍ ଦେଖିଲେ, କେଉଁ ସାଇଡ଼୍ରେ କେଉଁଟା ଅଛି। ଏଇଠି ସ୍ମାର୍ଟ ବଜାରରେ ବହୁତ କମ୍ ରେଟ୍ରେ ଜିନିଷ ମିଳେ, ମାନେ ରାସନ ଜିନିଷ, ମାନେ ଘରେ ଯାହା ୟୁଜ୍ ହୁଏ, ସେସବୁ ବହୁତ କମ୍ ଦାମରେ ମିଳେ। କେତେ ସୁନ୍ଦର ସୁନ୍ଦର ଡ୍ରେସ୍, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ଏସବୁ ତ ମୋତେ ପସନ୍ଦ ନାହିଁ, ଛୋଟ ଛୋଟ ଡ୍ରେସ୍, ସେଥିପାଇଁ ଆଣିଲିନି। ସ୍ମାର୍ଟ ବଜାର ଭିତରେ ବି ମୋବାଇଲ ଏଣ୍ଟ୍ରି କି ନାହିଁ ଜାଣିନି। ଫିର୍ ବି ଭିଡ଼ିଓ ଟିକେ ବନେଇ ଦେଉଛି, ଯଦି କେହି ଦେଖିବେ ତାହେଲେ ଗାଳି ଦେବେ।
ଭିତରେ ମୋବାଇଲ ଏଲାଉ ନାହିଁ, ଫିର୍ ବି ମୁଁ ଟିକେ ଟିକେ ଲୁଚି ଲୁଚିକି ଭିଡ଼ିଓ ବନେଇ ଦେଉଛି। ଦେଖନ୍ତୁ ସବୁ ସୁପର ମାର୍କେଟ ଭିତରେ କ'ଣ କ'ଣ ମିଳୁଛି। କେଲି, ଚାଲ ଆଗକୁ ଚାଲ।
ଆସ ଆସ।
ଏପଟେ ଯିଏ ଆସ, ଏପଟେ ଖାଲି ଅଛି। ଏପଟେ ଆସ, ଏପଟେ। ଦେଖନ୍ତୁ, ଏଠି।
କିଏ ନାହିଁ। ସବୁଠୁ ବେଶୀ ଗହଳି ହୁଏ ଡି ମାର୍ଟରେ। ଏଇଠି ଏଠି ବି ହୁଏ, କିନ୍ତୁ ତଥାପି ଡି ମାର୍ଟଠୁ କମ୍।
ଝିଅ ଦେଖୁ ତ କୁଆଡ଼େ ପଳା।
ଗେଲି ମାମା, ହଁ, ମୁଁ ଦେଖୁଛି ତାକୁ।
ଆସ।
ରୁହ ରୁହ ରୁହ, କାଖ ନା, ସେ ଚାଲୁ ଟିକେ। ଏବେ କିଏ ନାହିଁ ନା। ମୁଁ ଗେଲି କେତେ ଖୁସିର ସହିତ ଚାଲୁଛି। ଗେଲି ମାମା, ଗେଲି ପୁରା ଦୌଡ଼ି ଦୌଡ଼ି ଗଲା। ଗେଲି, ଏ ମାମା। କୁଆଡ଼େ ଯାଉଛ ଧନ? କୁଆଡ଼େ ଯାଉଛ ତମେ? ଓଇ ଗେଲି ମାମା, କୁଆଡ଼େ ଯାଉଛ? ଏ ମା, ଓଟ୍ସ ନବ କି? ଖାଇବ? ଏ ଆସ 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 ଏପଟକୁ। ଗେଲୁ ହେଇଆରେ ଦୌଡ଼ୁଛି ଆଉ ପଡ଼ିଗଲା। ଗେଲି ସେଇଟା ନବ ବୋଲି ଧରିଛି, ଜମା ଦଉନି। ରଖିଦେ ମାମା ସେଇଟା, ଏଇଟା ରଖିଦେ, ରଖେ ମାମା। ନାଇଁ, ଦଉନି। ତୁ ନବୁ ସେଇଟା? ଗେଲି, ତୁ ସେଇଟା ନବୁ? ତୁ ନେଇ କ'ଣ କରୁ?
ରଖିଦେ, ରଖିଦେ ମାମା। ଆଉ ଡାଣେ, ଆଉ ଡାଣେ, ଆଉ ଡାଣେ।
ରଖିଦେ ମାମା।
ନାଇଁ ନାଇଁ।
ନାଇଁ ନାଇଁ, ସେ କେତେ ସୁନ୍ଦର ନାଇଁ ନାଇଁ କରିଦଉଛି।
ହଉ, ଧର ଧର, ଗଲା।
ଏଠି ବହୁତ କମ୍ ରେଟ୍ରେ ବହୁତ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ପ୍ୟାଣ୍ଟ ମିଳୁଛି। ବହୁତ ବଢ଼ିଆ କୋଟ୍ ଗୁଡ଼ାକ, ଡ୍ରେସ୍ ଗୁଡ଼ାକ ବହୁତ ବଢ଼ିଆ ହେଇଛି। ଜିନ୍ସ ଯାକ ବି ବହୁତ ବଢ଼ିଆ ଲାଗୁଛି। ନାଇଟି ଯାକ ବି ବଢ଼ିଆ ଲାଗୁଛି। ଏଇଟା ଷ୍ଟାର୍ଟିଂ, ଏଇଟା ଛୋଟ ପିଲାମାନଙ୍କର 200 ଟଙ୍କାରୁ ଷ୍ଟାର୍ଟ। ବହୁତ ବଢ଼ିଆ ଟି ସାର୍ଟ ଯାକ ଦେଖ। ଟି ସାର୍ଟ, ବହୁତ ବଢ଼ିଆ ଟି ସାର୍ଟ ଗୁଡ଼ାକ ଅଛି। ବ୍ରାଣ୍ଡେଡ଼, କିନ୍ତୁ ଏତେ ଖାସ୍ ଲାଗୁନି, ମାନେ କିଛି ବି ସୁନ୍ଦର ଦେଖାଯାଉନି। ଏଠି ଭିଡ଼ିଓ କରିବା ପାଇଁ ମନା, କିନ୍ତୁ ମୁଁ ଭିଡ଼ିଓ କରୁଛି, ଦେଖିଲେ ଗାଳି ଶୁଣିବି। ଗେଲି, ଗେଲି ପାଇଁ ତାର ଗୋଟେ ଚପଲ ଧରିବା, ଦେଖ ତ।
ଚପଲ ଅଛି।
ଚପଲ ତାର ନା।
ଏଇଟା।
ଏଇ ଟାଇପ୍ର ଚପଲଟେ ଦେଖ, ଭଲ ଲାଗୁଛି ଏଇଟା।
ନା, ମୁଁ ଦେଖିଲା।
ଗେଲି ପାଇଁ ଟିକେ ଚପଲ ନେବା। କେଉଁ ଚପଲଟା ତାକୁ ଠିକ୍ ରହିବ, କେଉଁଟା ଭଲ ଲାଗିବ? ମାମୁନି, ମାପିଲ, ଧରିକି ସିଧା ପଳେଇବ। ମାପ ଗୋ।
ଆଉ ନବାନି, ଆଉ ଗୋଟେ ପଳୁଛି। କେତେ ଟଙ୍କା ଷ୍ଟାର୍ଟିଂ କେତେ?
ଷ୍ଟାର୍ଟିଂଟା ଜାଣିନି କେତେ ଅଛି। କେତେ ଟଙ୍କା ମାମା ଅଛି? 200 ଟଙ୍କା, ମାତ୍ର 200 ଟଙ୍କା।
ଏଇଟା ବଢ଼ିଆ।
ମାତ୍ର 200 ଟଙ୍କା। ଏଇଟା ପୁଅମାନଙ୍କର। ହଉ ଚାଲ ବା, ପରେ ନେବା।
ଆସ ପଳା। ଲେଟ୍ ହେଲାଣି, ଆଉ ଆଉ ଗୋଟେ ଯିବା ବୁଲିବା।
ମୋ ପାଇଁ ଟିକେ ଚପଲ ନେଇଯାଇ। ଓକେ, ଆଉ ଗୋଟେ ସପିଂ ମଲ୍ ଯିବା, ଚାଲ। କୋଉଟେ?
ମାମୁନିର, ମାମୁନି ପାଇଁ।
କୋଉଟେ?
ଆଉ ଟିକେ ଭଲ ଦେଖ, ମନ ପଡ଼ିଲେ।
କାଜୁ ନବ କି?
ଖାଲି ଦେଖିଲ, ଖାଲି ଖୋଲି କାଢ଼ି କାଢ଼ି ଦେଖିଲ।
କ'ଣଟା କାଢ଼ି?
କାଢ଼ି ଦେଖ। ଆମ ଗାଁରେ ମିଳିବ 5 ଟଙ୍କା କିଲୋ, ଏକ ନମ୍ବର କ୍ୱାଲିଟି।
ଦେଖନ୍ତୁ, ଗେଲି ମାମା ଆମର ସପିଂ କରୁଛି। ଆମ ଗେଲି ମାମା ସପିଂ କରୁଛି। ସୁପ୍ ଧରିଛି ଗେଲି ମାମା। ଗେଲି ସପିଂ କରିଛି। କ'ଣ କିଣୁଛ ମାମା ତମେ? ମାମୁନି, ଆମ ଗେଲି ସପିଂ କରୁଛି। ସେ ଯିବିନି କହୁଛି। ମାମା, ଆସେ ଯିବା। ସୁପର ମାର୍କେଟରୁ ବାହାରିକି ଆମେ ପଳେଇ ଆସିଲୁ ବାହାରକୁ। ଏଇଟା ନ୍ୟାଚୁରାଲ ହେୟାର କେୟାରର। ଏଇଟା game zone, Max zone, Max zone.
ଭଲ ଭଲ ଡ୍ରେସ୍ ମିଳେ।
ବହୁତ ବ୍ରାଣ୍ଡେଡ୍ ଡ୍ରେସ୍ ମିଳେ। ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଡ୍ରେସ୍ ମିଳେ। ଏଠି ବାଇକ୍ ମିଳେ। ଏଠି ବାଇକ୍ ମିଳୁଛି କି?
ଆଉ ଗୋଟେ ବାଇକ୍।
ଏ ବ୍ୟାଟେରୀ ବାଇକ୍ ଯାକ।
ହଁ, ବ୍ୟାଟେରୀ ବାଇକ୍।
Battery bike. ଏଟା ସେଲୁନ୍।
ମଲ୍ଟି ୟୁନିସେକ୍ସ।
ଏଠି କ'ଣ ଏତେ ଗହଳି?
କାର୍ ହେଲେ ମିଳୁଛି, କାର୍ ହେଲେ ଅର୍ଡ଼ର ଦେଇପାରିବ।
Battery car.
Car.
Order ଦେଇକି ନେଇପାରିବ।
ଟାଟାର।
ଟାଟା ବହୁତ ବଢ଼ିଆ ହେଇଛି।
ସେଲର ଫ୍ଲାଇଂ ମେସିନ୍, ଫ୍ଲାଇଂ ମେସିନ୍ ଅଛି। ନୂଆ ନୂଆ, ଏବେ ନୂଆ ଟାଟାର ଦେଖୁନୁ, ନୂଆ ଲଞ୍ଚ ହେଇଛି।
ହଁ, ଟାଟାର ନୂଆ କାର୍। ମୋର ଡ୍ରିମ୍ କେବେ ପୁରା ହବ କାର୍?
କମ୍ପାନୀର ଅଛି, ସୁରେଶ।
ବହୁତ ବଢ଼ିଆ ବଢ଼ିଆ। ଏଠି କ'ଣ ଚାଲିଛି? ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି। ଚାଲନ୍ତୁ, ଡ୍ୟାନ୍ସ ପ୍ରୋଗ୍ରାମ ଟିକେ ଦେଖିଦେବା। ବହୁତ ବଢ଼ିଆ ଡ୍ୟାନ୍ସ ଚାଲିଛି ଏଠି। ଡ୍ୟାନ୍ସ ଚାଲିଛି ବୋଧେ, କିଛି ଦେଖା ଯାଉନି।
Near the end, you want dance?
ଯିବା ଚାଲ। ଡ୍ୟାନ୍ସ ପ୍ରୋଗ୍ରାମ, ଆଙ୍କର ଲାଙ୍ଗୁଏଜ ତ ବୁଝି ହଉନି, କିନ୍ତୁ ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି ସମସ୍ତେ।
ମାମା ଦେଖିବ, ମାମୁନି।
ଡଲ୍ କଣ୍ଢେଇ। କଣ୍ଢେଇ, କଣ୍ଢେଇ। ମାମା, ଏ ମାମା, ଆଗକୁ ଆସେ। ମାମା, ଏପଟେ ଆସେ।
ଗେଲି ପୁରା ଡରୁଛି। ଗେଲି ମାମା, ଟାଟା ବାଏ ବାଏ କରିଦେଲା ତାକୁ, ଡରି ଯାଉଛି। ଓ, ସେ କିନ୍ତୁ ହଉଛି। ଗେଲି, କଣ ହେଲା ମାମା? କଣ ଦେଖିଲୁ? କଣ ଦେଖିଲୁ? ପୁରା ଡରିଗଲା। ଉ ସେ ଉ ଦେଖିଛି, କେତେ ଜୋରେ ଡରି ଯାଉଛି ଗେଲି। ଗେଲି ମାମା ପୁରା ଡରି ଯାଇଛି କି? ଗେଲି ମାମା ଡରି ଯାଇଛି କି? ଗେଲି ମାମା ଡରି ଯାଇଛି କି? ଦେଖ ଟିକେ, ଇଆଡ଼େ ଦେଖ। ଗେଲି ମାମା, ଏ ମାମା। ପଛରେ କିଏ ଆଉଥିବ ଦେଖୁଥ। ଗେଲି, ଗେଲି, ଏକ ମାମା, ଗେଲି, ଗେଲି, ଗେଲି ମାମା। ମଲ୍ ବୁଲା ସରିଲା, ଚାଲିଲୁ ଆମେ ଘରକୁ। ଏବେ ଆମେ ଘରକୁ ଯିବା ପାଇଁ ଅଟୋ ବୁକ୍ କରିବୁ। ଦେଖନ୍ତୁ।
ବୁଲି ପାରିଲୁନୁ, କେତେ ଅଛି।
ଆହୁରି ବହୁତ ଅଛି, କିନ୍ତୁ ଟାଇମ୍ ହେଇଗଲାଣି। ଗଲେ ସେ ଅଫିସ୍ କାମ କରିବେ, ସେଥିପାଇଁ ଯିବା ପାଇଁ ପଡ଼ିଲା। ରାସ୍ତାରେ ବହୁତ ଭିଡ଼ ଅଛି। ମଲ୍ଟା ରୋଡ଼ ସାଇଡ଼୍ରେ ଅଛି ତ, ସେଥିପାଇଁ ବହୁତ ଟ୍ରାଫିକ୍ ପଡ଼ୁଛି। ଦେଖନ୍ତୁ, ବହୁତ ଟ୍ରାଫିକ୍। ବହୁତ ଟ୍ରାଫିକ୍ ପଡ଼ୁଛି ଏପଟେ ଆସିଲେ। ସାଇଡ଼୍ ରହିବା ଯୋଗୁଁ ବହୁତ ଗହଳି ହେଉଛି। ଆସିଲା ଗୁପଚୁପ୍, ଗୁପଚୁପ୍।
ଗେଲି ଫୁଲ ନିଦ ଆଇଲାଣି।
ଆମେ ଏବେ ଖାଇବୁ ଗୁପଚୁପ୍।
ପୁରା ଗେଲି ନିଦ ଆଇଲାଣି।
ଗେଲି ଜୋରେ ନିଦ ଆସିଲାଣି। ଆମ ଗେଲି ବୁଲିବା ପାଇଁ ଆସିଲା, ତାକୁ ବହୁତ ଜୋରେ ନିଦ ଲାଗିଲାଣି। ସେ ଏବେ ଗଲେ ଗୋଟେ ଥରେ ଶୋଇପଡ଼ିବ। ତମେ ଖାଇବ? ରାସ୍ତା କଡ଼ର ପାଣିପୁରୀରେ ଯେଉଁ ମଜା, ସେଟା ଫାଇଭ୍ ଷ୍ଟାର୍ ହୋଟେଲ। ଆମେ ଆସିକି ପହଞ୍ଚିଗଲୁ ଆମର ଏରିଆରେ। ସନ୍ଧ୍ୟା ଟାଇମ୍ରେ ଏମିତି ବୁଲିଲେ ବହୁତ ବଢ଼ିଆ ଲାଗୁଛି, ମାଇଣ୍ଡ ପୁରା ଫ୍ରି ହେଇଯାଉଛି। କ'ଣ ଖାଇବ? ଓକେ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, tata, bye bye.